ଆଉ ଗତ ବର୍ଷା ଯେତେବେଳେ ଷ୍ଟାର୍ଟ ହେଲା, ଏଇ ସମୟରେ ପାଣି ମଡ଼ାମଡ଼ି କରି ଯେତିକି ଆମେ ଚାଷ କରିବାର ଥିଲା ସାର୍, ତ ଏଇ ଯେଉଁ କପେନା ଗ୍ରାମର ଗୋଟେ ବରିଷ୍ଠ ବ୍ୟବସାୟୀ ବୋଲି ଆମେ ମାନୁଥିଲୁ, କିନ୍ତୁ ସେ କ'ଣ କରିଛନ୍ତି, ମଝିରେ ଆଣିକରି ନକଲି ସାର ଆଣିକରି ସେ କ'ଣ କରୁଛନ୍ତି, ବିକ୍ରୟ କରୁଛନ୍ତି, କଳାବଜାର କରୁଛନ୍ତି। ଆମେ ଶୁଣିବାକୁ ପାଇଲୁ 650ରୁ ଉର୍ଦ୍ଧ୍ୱ ପ୍ୟାକେଟ୍ ଆଣିଥିଲି, କିନ୍ତୁ ସେ କହୁଛନ୍ତି 200 କି 4-5 ଜଣଙ୍କୁ ଦେଇଛି ବୋଲିକିରି। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମାତ୍ର ଗୋଟେ ଜିନିଷ ସାର୍, ଆମେ ଯେତେବେଳେ ଡିଏପି ପକେଇଲୁ, ଯେ ଅନ୍ୟମାନଙ୍କ ଠାରୁ ଯେଉଁ ଭାଇମାନେ ଡିଏପି ଆଣିକିରି ପକେଇଥିଲେ, ସେମାନଙ୍କର ଧାନ ଏତେ ସୁନ୍ଦର ଭାବରେ ଅମଳ ହେଇଛି। ଆମେ ଯେଉଁ ଡିଏପି ନେଲୁ ଆଙ୍କଠାରୁ, ଏବେ ଯେଉଁ ଡିଏପି ତାର ସେ କ'ଣ ହଳଦିଆ ଡିଏପି ବୋଲିକି ସେ ପ୍ୟାକେଟ୍ ଯେଉଁଟା ଲେଖା ହେଇଛି, ସେ ଡିଏପି ଯେତେବେଳେ ଆମେ ନେଇ ପକେଇଛୁ, ଆମ ଧାନ ଗୋଟେ ଗଛକୁ ଗୋଟେ ଗଛ ମାତ୍ର ହିଁ ଅଛି, କିଛି ଡେଭଲପ୍ ହେଇପାରୁନାହିଁ ଧାନର। ଏଇ ପ୍ରକାର ଚାଷୀମାନଙ୍କର ପେଟରେ ସେ ଲାତ ମାରି ଦେଇଛନ୍ତି। ଆଉ ଶୁଣିବାକୁ ପାଇଲୁ ପ୍ରାୟତଃ ସେ ଆହୁରି ଛତିଶଗଡ଼ ଆଡ଼େ ମଧ୍ୟ ଏଇ ଯେଉଁ କେତେ ପ୍ୟାକେଟ୍ ସାର କେତେ ମାନେ ପିକଅପ୍ଟା ପଠେଇଛନ୍ତି। ଏ ପ୍ରକାର ଆମ ସବୁ ଚାଷୀମାନଙ୍କୁ, ଆମେ କେତେ ମାନେ ଗରିବ ଲୋକମାନେ ସାର୍, ଆମେ ହଇରାଣ ହରକତ ହେଇଯାଉଛୁ। ବର୍ତ୍ତମାନ ଅଲଗା ଡିଏପି ଯାଇକରି ମାରିଲା ପରେ ସୁଦ୍ଧା ତାର କୌଣସି ସୁଧାର ଆସୁନାହିଁ ସାର୍। ତେଣୁ ଆମେ ବର୍ତ୍ତମାନ ଆପଣମାନଙ୍କର ଜରିଆରେ ଏଇ ଯେଉଁ ଖବରଟା ଜଣାଇବା ପାଇଁ ଚାହିଁଲୁ ଏବଂ ସରପଞ୍ଚ ବନ୍ଧୁମାନଙ୍କୁ ମଧ୍ୟ ଜଣାଇଲୁ। ତତ୍ସଙ୍ଗେ ସଙ୍ଗେ ଆମେ ଜଣାଇଥିଲୁ ସାର୍, କୃଷି ବିଭାଗର ସେ ଯେଉଁ ଅଫିସରମାନଙ୍କୁ, ଯେଉଁ କାର୍ଯ୍ୟକାରୀମାନେ ଅଛନ୍ତି, ତାଙ୍କର ସେ କେତେଟା କର୍ମଚାରୀ ଆଇଲେ ଆଉ ତାଙ୍କର ଘରେ ବସିଲେ ଗଲେ ସାର୍। ସେମାନେ ପରୀକ୍ଷା କରିବା ପାଇଁ ଯାଉଛି ବୋଲି କେତେ ଦୂର ପରୀକ୍ଷା କରିବା ପାଇଁ ନେଲେ ସାର୍, ସେ ସାର୍କୁ ଆମକୁ ଜଣା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରିନାହାନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ଚାହୁଁଛୁ ସାର୍ ଯେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଭାଇମାନଙ୍କର ଶହ ଶହ ଏକର ଜମି ନଷ୍ଟ, ମାନେ ଜମି ତ ନଷ୍ଟ ହେଇନାହିଁ, ଫସଲ ନଷ୍ଟ ହେଇଛି, ସେ ଫସଲର ଯେଉଁ କ୍ଷତିପୂରଣ ଆମମାନେ ଦାବି କରୁଛୁ ସାର୍। ଏବଂ ଏ ଯେଉଁ କଳା ମାନେ ବଜାର ଯେଉଁଟା କରୁଥିବା ବ୍ୟବସାୟୀଙ୍କୁ ନିଶ୍ଚିତ ଭାବରେ ଆମେ ଗିରଫ ଦାବି କରୁଛୁ ଏବଂ ସମସ୍ତଙ୍କର ଯେଉଁ ଭାଇମାନେ ଚାଷ କରିଛନ୍ତି ସମସ୍ତଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ତାଙ୍କ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଅନୁରୋଧ କରୁଛୁ ସାର୍।
ଆମ ଗାଁରେ ଚାଷ ସବୁ ନଷ୍ଟ ହେଇଯାଇଛି, ମାନେ ନକଲି ଡିଏପି ସାର ଆମ ଗାଁରେ ଗୋଟେ ଅସାଧୁ ବ୍ୟବସାୟୀ ଜଣେ ଆଣିକି ନକଲି ସାର ବିକ୍ରି କରୁଛୁ। ଆମେ ଚାଷୀମାନେ ସମସ୍ତେ ଋଣ ଧାର କରି ସେଠୁ କିଣି ନେଇଛୁ ସାର, ଜମିରେ ପକାଇଛୁ। ଜମି ପକାଇଲା ପରେ ବି 20-25 ଦିନ ହେଲା ପରେ ସାର କିଛି କାମ ଦେଉନାହିଁ। ଯେମିତି ଧାନ ଚାଷ, ମକା ଚାଷ ସବୁ ନଷ୍ଟ ହେଇଯାଇଛି।
ତମେ କେତେ ବସ୍ତା ସାର ନେଇଥିଲ, କ'ଣ ରେଟ୍ରେ ନେଇଥିଲ?
ମୁଁ ନେଇଥିଲି 4 ବସ୍ତା, ବସ୍ତା ପିଛା 1600 ଟଙ୍କା ଲେଖା, ମାନେ 3200 କୁଇଣ୍ଟାଲ ଏତିକି ଲେଖା ରେଟ୍ରେ ନେଇ କିଣି ନେଇଥିଲୁ। ହେଲେ ଚାଷ ସବୁ ଖରାପ ହେଇଛି। ଏବେ ସେ ଚାଷ ଆଉ ହେଲା ଭଳିଆ ନାହିଁ। ଯେତେ ପ୍ରକାର ସାର ଦେଲେ ବି ଚାଷ ଆଉ ହେଉନାହିଁ। ଆଉ ସେ ଚାଷୀ ମାନେ ସମସ୍ତେ, ମୁଁ ନାହିଁ, ଅନେକ ଲୋକଙ୍କର ହେଇଛି। ମୋର ବି ତ 4 ଏକର ଜମି ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି। ଆଉ ଅନ୍ୟମାନଙ୍କର ବହୁତ ହେଇଛି, ପାଖାପାଖି 40-50 ଏକର ଜମି ଆମର ଗାଁରେ ଏକା ସବୁ ଚାଷ ନଷ୍ଟ ହେଇଯାଇଛି। ଏଇଟା ପାଇଁ ସେ ସୁଦୟ ମାଳି ଠାରୁ କିଣିଥିଲୁ, ତାଙ୍କୁ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଆମ ଚାଷୀମାନଙ୍କୁ ଯେତିକି କ୍ଷତିପୂରଣ ତାକୁ ସରକାର ଦେବେ ବୋଲିକରି ଆମେ ଅନୁରୋଧ କରୁଛୁ ଏବଂ ମିଡ଼ିଆ ଭାଇମାନଙ୍କୁ ତରଫରୁ ଆମେ ସରକାରଙ୍କୁ ଜଣାଉଛୁ ଏବଂ ସେ କଳାବଜାରୀ ମାନେ ବେପାରୀକୁ ତୁରନ୍ତ ଗିରଫ କରାଯାଉ।
ଡିଏପି ରମେଶ ଅଗ୍ରୱାଲ, ରାହୁଲ ଅଗ୍ରୱାଲଠୁ ଆଣିଥିଲି ଆଜ୍ଞା, ଉମରକୋଟରୁ ଡିଏପି। ସେଟାକୁ ଆଣିକିନା ଏଠି ଗୋଟେ 10 12 15 ଜଣଙ୍କୁ ଦେଇ ସାରିଛି ଆଜ୍ଞା। ଏମିତି ତାପରେ ସେ ଲୋକ କହିଲେ ଯେ ନାଇଁ, ଡିଏପି ହାଲକା ଅଛି ଆଉ ଆମକୁ କଲର୍ ଆସୁନି, ଫସଲ ଖରାପ ହେଇଯାଉଛି। ହେଲେ ମୁଁ କହିଲି, ମୁଁ ତ ସେତେ କିଛି ଜାଣିନାହିଁ ଯେ ଖରାପ ଜିନିଷ ଅଛି ବୋଲିକରି, କିନ୍ତୁ ଯଦି ଖରାପ ଯଦି ହେଇଯାଇଥିବ ହେଲେ ମୁଁ ତୁମର ଫସଲର ଭରପାଇ ଯାକ କରିବି। ଏଠି ରମେଶ ଅଗ୍ରୱାଲଠୁ ଆଉ ରାହୁଲ ଅଗ୍ରୱାଲଠୁ ଆଣିଥିଲି ଆଜ୍ଞା, ଉମରକୋଟରୁ ଆଜ୍ଞା।
କି ଡିଏପି ଏଟା?
କ'ଣ କି ଆଜ୍ଞା, ଆମର କି ଡିଏପି ଗୋଟେ ଅଛି, ଭାରତୀୟ ଜନ ଉର୍ବରକ ଡିଏପି ବୋଲିକରି ତ ତାର ନାମ ଅଛି।
ଏଟା କୋଉଠୁ ପ୍ୟାକିଂ ହେଉଛି ଏଟା?
ମୁଁ ତ ସେତେ ଜାଣିନି ଆଜ୍ଞା, ମୁଁ ତ ଉମରକୋଟରୁ ଆଣିଛି ଆଜ୍ଞା।
ତ ଲୋକ କହୁଛନ୍ତି ତ ଡୁପ୍ଲିକେଟ୍ ଡିଏପି ଏଟା।
ଆଉ କ'ଣ ସେଇଟା ତ ଆଜ୍ଞା, ମୋତେ ତ ସେ ସାମ୍ନା ବାଲା ଡିଏପି ବୋଲିକିରି ଦେଲା, ଆଉ ଡୁପ୍ଲିକେଟ୍ ବୋଲିକିରି ତ ମୁଁ ଆଉ କିଛି ଜାଣିନି ଆଜ୍ଞା, କିନ୍ତୁ
ସବୁ ବର୍ଷ ଆଣିକି ବିକୁଥିଲ?
ଆଜ୍ଞା?
ସବୁ ବର୍ଷ ବିକୁଥିଲ?
ନାଇଁ ଆଜ୍ଞା, ମୁଁ ଏମିତି 100 200 ବସ୍ତା ଆଣିକିନି ଏମିତି ଦିଆ ଦି, ମାନେ ଲୋକକୁ 10 15 ଲୋକ ଏମିତି ମାଗିଲା ବେଳକୁ ଦେ।
ତମର ଲାଇସେନ୍ସ ଅଛି?
ନାଇଁ ସାର୍, ଲାଇସେନ୍ସ ନାହିଁ ସାର୍।
ଲାଇସେନ୍ସ ନାହିଁ, କେମିତି ତମେ ଡିଏପି ବିକୁଛ?
ବିକା ବିକି ନାଇଁ କରେ ଆଜ୍ଞା, ଏମିତି ଦିଆ ଦି ଏମିତି ଟିକେ କରୁଛି ଆଜ୍ଞା। କିଷାନ ଯେମିତି ମାଗିକିରି ଆସିଲେ ଦେଇ ଦେଉଛି ଆଜ୍ଞା, 2 ପ୍ୟାକେଟ୍, 4 ପ୍ୟାକେଟ୍, 3 ପ୍ୟାକେଟ୍ ଏମିତି କରିକିନି ଦେଇ ଦେଉଛି।
ତମେ ଏବେ ଜାଣିଛ ଏଟା ଡୁପ୍ଲିକେଟ୍ ଡିଏପି ଜାଣୁଛ ତ?
ନାଇଁ ଆଜ୍ଞା, ମୁଁ ଜାଣିନଥିଲି ଆଜ୍ଞା।
ଏବେ ଜାଣିଲ କି ନାହିଁ?
ଏବେ ତ ଲୋକ କହୁଛନ୍ତି ବୋଲେ ତ ମୁଁ ତ ମାନୁଛି, ଯଦି ଥିବ ତ ଥିବ ବୋଲବା କଥା ଆଜ୍ଞା।
କ'ଣ ଥିବ?
ନାଇଁ, ଡୁପ୍ଲିକେଟ୍ ଜିନିଷ ଅଛି ବୋଲିକି କହୁଛନ୍ତି ଆମର ଯେଉଁ ଯେଉଁ ଲୋକ ନେଇଛନ୍ତି କିଷାନ ମାନେ। ମୁଁ କହିଲି ଯଦି ନେଇଥିବ ବୋଲେ ମୁଁ ସାମ୍ନା ବାଲାକୁ କହିବି, ହେଲେ ମୋତେ ସେଇଟା ତାଙ୍କ ମାନଙ୍କୁ ଜାଣି ନାହିଁ ଏମାନେ କହିଲେ। ମୁଁ କହିଲି ଠିକ୍ ଅଛି, ଜାଣିନ ବୋଲେ ଯଦି ତୁମର ଜିନିଷ ଯଦି ନୁକସାନ ହେବ ହେଲେ ମୁଁ ନୁକସାନର ଭରପାଇ କରିବାକୁ ରାଜି ଅଛି ବୋଲିକରି କହିଲି।
ହେଲେ ଯେଉଁମାନେ ତୁମର ଯେଉଁ କୃଷି ବିଭାଗର ଅଧିକାରୀମାନେ ଜାଣିଛନ୍ତି କି ନା ତମେ ସାର ବିକୁଛ?
କିଏ ଜାଣେ କି, ମୁଁ ଜାଣିନି ଆଜ୍ଞା ସେଟା।
ତମ ଲାଇସେନ୍ସ ନାହିଁ, ସେମାନେ ଜାଣୁଛନ୍ତି କି ନା? ସେମାନେ ଆସୁଛନ୍ତି କି ନା ଚେକିଂରେ?
ନାଇଁ, ମୁଁ ତ ସେତେ ଖାସ୍ ବିକୁନି ଆଜ୍ଞା। ମୁଁ ତ ଅଳ୍ପ ଆଣି ଆଣିକରି ଦିଆଦି କରୁଛି ଆଜ୍ଞା, ବେଶୀ ବିକୁନି ଆଜ୍ଞା।
ଲୋକ କହୁଛନ୍ତି ତମେ 30-40 ଜଣଙ୍କୁ ଦେଇଛ, ସବୁ ଫସଲ ନଷ୍ଟ ହେଇଛି।
ଆଜ୍ଞା। ମୋ ଗାଁରେ ଦେଇଛି ଆଜ୍ଞା, 16-17 ଜଣଙ୍କୁ ମୁଁ ତ କହୁଛି ଆଜ୍ଞା, ଦେଇ ସାରିଛି ଆଜ୍ଞା। 2 ପ୍ୟାକେଟ୍, 4 ପ୍ୟାକେଟ୍, 3 ପ୍ୟାକେଟ୍ ଲେଖା ଏମିତି ଦେଇଛି ଆଜ୍ଞା।
ହେଲେ ଏ ଯୋଉ ତାଙ୍କର ଯୋଉ ଲକ୍ଷ ଲକ୍ଷ ଟଙ୍କା ଯୋଉ ସାମାନ ନଷ୍ଟ ହେଲା, ଯୋଉ ଫସଲ ନଷ୍ଟ ହେଲା, କିଏ ଦାୟୀ ରହିବ ଏଇଟା?
ଯଦି ଆଜ୍ଞା ଆପଣମାନେ ଯଦି କହୁଛନ୍ତି ହେଲେ ଆପଣ ଫସଲ ରିକଭରି କରିଦିଅନ୍ତୁ ଆଜ୍ଞା। ଯଦି ଯେଉଁ ଯେଉଁ ଲୋକର ଫସଲ ନୁକସାନ ହେବ, ସେ ତାକୁ ଭରପାଇ ମୁଁ କରିବାକୁ ରାଜି ଅଛି ଆଜ୍ଞା। ମୋତେ ତ ଭୁଲ ହେଇଗଲା, ଆଉ ମୁଁ କ'ଣ କହିବି ଆଜ୍ଞା।
ହେଲେ କୃଷି ବିଭାଗ କିଏ ତମ ଆସିଥିଲେ ତମ ପାଖକୁ କିଏ?
ନା, କେହି ଆସିନାହାନ୍ତି ଆଜ୍ଞା।
ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି?
ନା।
ହେଲେ କେମିତି ବିକୁଥିଲ? ତମର ଲାଇସେନ୍ସ ନାହିଁ, କେମିତି ବିକୁଥିଲ?
କହିଲି ଆଜ୍ଞା, ମୁଁ ତ ଗରିବ ଲୋକ, ଏମିତି ଦୋକାନ ବାଡ଼ି କରିକି ଚାଲୁଛି ଆଜ୍ଞା। ମୋର ତ କ୍ଷତି ବାଡ଼ି ନାହିଁ ନା ସାର୍, ମୁଁ ତ ଛୋଟ ମୋଟ ଧନ୍ଦା କରୁଛି ଆଜ୍ଞା।
ହେଲେ ଛୋଟ ମୋଟ ଧନ୍ଦା କରିକି ଏତେ ଲୋକ ଲୁଟି ଦଉଛ ସବୁ?
ଆଉ ତ ମୋତେ ଜାନି ବୁଝିକରି ତ କେହି କାମ ତ କରିନି ଆଜ୍ଞା। ମୁଁ ତ ବହୁତ ବର୍ଷରେ ଏମିତି କରୁଥିଲି, ଲୋକ ବି ଏମିତି କରୁଥିଲେ, ଆଉ କେବେ ବି ମୋର ଏ ଯାକ ଜିନିଷ ଏମିତି ହେଉନଥିଲା, ଆଉ ଏମିତି ହଠାତ୍ ହେଇଗଲା, ମୁଁ କ'ଣ କହିବି ଆଜ୍ଞା। ଏ ରମେଶ ଅଗ୍ରୱାଲ, ରାହୁଲ ଅଗ୍ରୱାଲ, ଆମର ଉମରକୋଟ ବଜାର ଛକରେ ଯେଉଁ ଦୋକାନ ଅଛି, ତାଙ୍କଠୁ ଆଣିଥିଲି 200 ପ୍ୟାକେଟ୍ ଆଜ୍ଞା।